ପୌର ପରିଷଦରେ ଆରମ୍ଭ ହେଲାଣି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆଶାୟୀ କାଉନସିଲର ଓ ଚେୟାରମ୍ୟାନ ପ୍ରାର୍ଥୀ କଲେଣି ନାମାଙ୍କନ ପତ୍ର ଦାଖଲ। ପ୍ରତି ୱାର୍ଡର କିଛି କିଛି କାଉନସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏଯାବତ୍ କୌଣସି ଦଳୀୟ ଚେୟାରମ୍ୟାନ ପ୍ରାର୍ଥୀ ନୋମିନେସନ କରିବାର ଦୃଷ୍ଟିଗୋଚର ହୋଇନାହିଁ। ଆଗାମୀ ପୌର ନିର୍ବାଚନ ପରିଚାଳନା ଉପରେ ଆମ ପ୍ରତିନିଧିକୁ ମନ୍ତବ୍ୟ ଦେଇଥିଲେ ଉପଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ରାଏଲ।
ତାରିଖରେ ଖୋର୍ଦ୍ଧା ମ୍ୟୁନିସିପାଲିଟି ପାଇଁ ଭୋଟିଂ ଅଛି। ଆମର ଟୋଟାଲ 22 ୱାର୍ଡ ପାଇଁ ଆମେ 18 ପୋଲିଂ ଷ୍ଟେସନ କରୁଛୁ। ସେ ଭିତରେ ଆମର 44 ବୁଥ୍ସ ହେବ। ସେ ଭିତରେ ଆମେ ପିଙ୍କ ବୁଥ୍, ଯେଉଁଠାରେ ସମସ୍ତେ ଲେଡ଼ିଜ୍ ଅଫିସର ରହିବେ ଆଜ୍ ଅ ପୋଲିଂ ପର୍ସନାଲ। ଆଉ ଆମର ଟୋଟାଲ ଖୋର୍ଦ୍ଧା ମ୍ୟୁନିସିପାଲିଟି ଏରିଆ ଭିତରେ ଭୋଟର୍ସ ଅଛନ୍ତି 37,541। ଆଉ ଆମର ଏବେ ନମିନେସନ୍ ଆମେ ରିସିଭ୍ କରୁଛୁ। From 2nd of March we started, up to 7 ତାରିଖ ପର୍ଯ୍ୟନ୍ତ ଆମେ ସେଟା ନମିନେସନ୍ ନେବୁ, from 11 AM to 3 PM in the Khordha Municipality office. ଏବେ ପର୍ଯ୍ୟନ୍ତ ଆମର ଦୁଇଟା ନମିନେସନ୍ସ ଫାଇଲ୍ ହେଇଛି ଆଉ ଏବେ ବି ସେଟା ଚାଲିଛି ଆଉ ଆମେ ଅପ୍ ଟୁ 7 ତାରିଖ ପର୍ଯ୍ୟନ୍ତ ଆମେ କରିବୁ।
ଆଚ୍ଛା, ଆମର କେତେ ଜଣ କାଉନସିଲ୍ ମେମ୍ବର୍ସ ଆଉ କେତେ ଜଣ ଚେୟାରପର୍ସନ ପାଇଁ ହେଇଛି?
ଆମର 22ଟା କାଉନସିଲର୍ସ ଅଛନ୍ତି 22ଟା ୱାର୍ଡ ପାଇଁ ଆଉ ଆମର ଗୋଟେ ଚେୟାରପର୍ସନ ପାଇଁ ଅଛି।
କେତେ ଜଣ ଦାଖଲ କଲେଣି ଏପର୍ଯ୍ୟନ୍ତ ସବୁ?
ଏ ପର୍ଯ୍ୟନ୍ତ ଖାଲି ମେମ୍ବର ପାଇଁ ଆସୁଛି ଆମ ପାଖରେ, ଦୁଇ ଜଣ ଫାଇଲ୍ କରୁଛନ୍ତି।
ଆଚ୍ଛା।
ଧନ୍ୟବାଦ ସାର୍।
Thank you.
ଆଇନ ଶୃଙ୍ଖଳା ପରିସ୍ଥିତିର କ'ଣ ବ୍ୟବସ୍ଥା ରହିଛି ଖୋର୍ଦ୍ଧା ମ୍ୟୁନିସିପାଲିଟି ପାଇଁ?
ଆମେ ଅଲରେଡ଼ି ଆମର ସବୁ ପୁଲିସ ମ୍ୟାଜିଷ୍ଟ୍ରେସନ ମିଟିଂ ବି ହେଇଛି। ଆମେ ସେଟାକୁ ଆଉ ଥରେ ଇଏ କରିକି ଆମର sensitive booth, hyper sensitive booth ଆମେ ଆଇଡେଣ୍ଟିଫାଏ କରୁଛୁ। ସେଟା ଆମର ଏବେ ମାଷ୍ଟର ପ୍ଲାନ୍ ପ୍ରିପାରେସନ୍ ବି ଚାଲିଛି। ସେଟା ପ୍ରିପେୟାର ହେଲା ପରେ ଆମେ ସବୁ ଫାଇନାଲି ମିଡ଼ିଆ ମାନଙ୍କୁ ବି ଜଣାଇ ଦେବୁ ଆଉ ଆମେ ପଲିଟିକାଲ ପାର୍ଟି ଏଜେଣ୍ଟ ମାନେ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗେ ବି ମିଟିଂ କରିକି ଆମେ ସବୁ ଡିଟେଲ ଆପଣଙ୍କୁ ଦେଇଦେବୁ। Thank you.